ଆରେ କଣ ହେଇଛି? କାହିଁକି ଏମିତି ହରଡ଼
କଣ କହୁଛି? ନା, ମୁଁ କଣ କହୁଛି? ସାରା ସହର କମ୍ପୁଛି, ସାରା ଓଡ଼ିଶା କମ୍ପିବାକୁ ବସିଲାଣି। ଆପଣ କଣ କିଛି ଜାଣିପାରୁନାହାନ୍ତି?
ଆରେ ଶଳା ବାବୁ, ଆରେ ତମେ ଖୋଲିକି କହିଲେ ତ ଆମେ ଜାଣିବୁ। ଆରେ କଣ ହେଇଛି ତ?
ସେ କାଲି ରାତିରେ ପୁଲିସ ଆମ ଲୋକକୁ ବାନ୍ଧିଲେ, ପିଲା ଚୋରି କେସରେ ପଚରା ଉଚରା କରୁ। ଆଉ ସେ ନ ମାନିବାରୁ ସେ ଶଳା ପୁଲିସ ତାକୁ କରେଣ୍ଟ ଦେବ ବୋଲି।
What? କିଏ ପୋଲିସ ଅଫିସର? ଆରେ ଖାଲି ତା ନାଟକ। ଶଳା ତୁ ମନ୍ତ୍ରୀକୁ କହି ଯଦି ମାଲକାନଗିରି ଟ୍ରାନ୍ସଫର ନ କରିଛି, ମୋ ନାଁ ବି ଅସିତ ଗଡ଼ନାୟକ ନୁହଁ।
ଠିକ କହିଛନ୍ତି ଆଜ୍ଞା, ଶଳାକୁ ମାଲକାନଗିରି।
କୁହ କୁହ, କଣ ତା ନାଁ?
ବିପ୍ଳବ।
ଅସିତ?
ସେ ସତ୍ୟକୁ କଥା କରେ, ସେ ହଉଛି ବିପ୍ଳବ।
ଆରେ ତୁ ଏସବୁ ଜାଣିଲୁ କେମିତି?
ଦୁନିଆରେ ଏମିତି କୌଣସି ଘଟଣା ନାହିଁ ଯୋଉଟା ଏଇ ତୁଷାର ଗଡ଼ନାୟକ ଜାଣିପାରିନେ।
ଶଳା ତୁଷାର ବାବୁ ତାହେଲେ ଆମର ବଡ ଜ୍ୟୋତିଷ। ଶଳା ଯଦି ସବୁ କଥା ଜାଣିପାରୁଛନ୍ତି ତ ବର୍ତ୍ତମାନ ଆଉ ଭବିଷ୍ୟତ ତାଙ୍କ ଠାରୁ ବୁଝିବା ଦରକାର।
ସେଦିନ ଯଦି ବିସର୍ବାନନ୍ଦନ ଲଙ୍କାଧିପତି ରାବଣ ଯଦି ସାନ ଭାଇ ବିଭୀଷଣ କଥା ମାନିଥାନ୍ତେ, ତାହେଲେ ତାକୁ ସୁବର୍ଣ୍ଣ ଲଙ୍କାପୁର ହରାଇବାକୁ ପଡିନଥାନ୍ତା କି ନିଜ ଜ୍ଞାତିକୁଟ ସହ ନିଜ ଜୀବନ ହରାଇବାକୁ ପଡିନଥାନ୍ତା?
ଏ ତୁଷାର, ଆରେ ତୁ ଏସବୁ ଏଠି ରାମାୟଣ ଶୁଣିବାର ମାନେ?
ମାନେ ଅଛି ଭାଇ। ମୋ କଥା କେହି ନ ଜାଣିଲେ ବି ଆପଣ ଠିକ ଜାଣିପାରନ୍ତି, କାହିଁକି ନା ଏଇ ଗଡ଼ନାୟକ ବଂଶର ପ୍ରତିଟି ରକ୍ତବିନ୍ଦୁ ଆମ ଦୁଇ ଭାଇଙ୍କ ଶିରା ପ୍ରଶିରାରେ ପ୍ରବାହିତ ହେଉଛି। ଯୋଉ କଥାଟା ମୁଁ ଜାଣିପାରୁଛି, ମୋ ବଡ ଭାଇ ହିସାବରେ ଆପଣ ମୋଠୁ ଅଧିକ ଜାଣିପାରନ୍ତି, କାହିଁକି ନା ଆପଣ ହେଉଛନ୍ତି ଏ ଗଡ଼ନାୟକ ବଂଶର ବଡ ପୁଅ।
ଆପଣ ବଡ଼ ଭାଇକୁ ସମ୍ମାନ ଦେଇ ଶିଖିନାହାନ୍ତି। ଏସବୁ ମତେ ପସନ୍ଦ ଲାଗେନି ତୁଷାର।
ତମେ କିଏ?
ତୁଷାର!
ତୁମେ ଆମ ଦୁଇ ଭାଇଙ୍କ ପର୍ସନାଲ ମ୍ୟାଟର ମୁଣ୍ଡ ପୁରାକୁ ତମର ସାହସ ହେଲା କେମିତି?
ଏ ତୁଷାର, ଆରେ ସେ ହେଉଛନ୍ତି ମୋ ବନ୍ଧୁ।
ବନ୍ଧୁ? ଇଏ ଆପଣଙ୍କର ବନ୍ଧୁ? ପ୍ରଭୁ ଶ୍ରୀକୃଷ୍ଣଙ୍କର ଜଣେ ବନ୍ଧୁ ଥିଲେ, ତାଙ୍କ ନାଁ ହେଲା ସୁଦାମା। ସିଏ ବନ୍ଧୁ ପ୍ରେମରେ ବାନ୍ଧି ହୋଇ ନିଜେ ଉପବାସ ରହି ଭୋକିଲା ପେଟରେ ନିଜ ଚିରା ଗାମୁଛାରେ ମୁଠାଇ ଖୁଦ ଭଜା ଧରି ଆସି ସହସ୍ର ବର୍ଷ ବାଟ ଚାଲି ଚାଲି ଦ୍ୱାରିକା ନଗରରେ ପହଞ୍ଚିଥିଲେ। ଦ୍ୱାରିକା ନଗରରେ ପହଞ୍ଚି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜୟ ହେ ବୋଲି କହିଥିଲେ। ହେଲେ ଇଏ ଆପଣଙ୍କର କୋଉ ପ୍ରକାର ବନ୍ଧୁ ଭାଇ?
ତୁଷାର, ତୋର ଜାଣିବା କି ଦରକାର, ଯିଏ ତୋ ବଡ଼ ଭାଇର ବନ୍ଧୁ ତାକୁ ତୁ ସମ୍ମାନ ଦେବା ତୋର ନିହାତି ଦରକାର। ବାସ୍ ବାସ୍ ଅସିତ ବାବୁ, ବାସ୍। ଆମ ଘରକୁ ଆସି ବନ୍ଧୁର ସମ୍ମାନଟା ବହୁତ ପାଇଗଲେ। ଏ ଶୁଣ, ଆପଣଙ୍କର ଯଦି କାମ ମୋ ପାଖରେ ପଡ଼େ ତାହେଲେ ଫୋନ ମାଧ୍ୟମରେ କଣ୍ଟାକ୍ଟ କରିବେ। କଥା ଆସୁଛି।
ଯାଆନ୍ତୁ। ମୋର କେଇ ପଦ କଥା ହଉଛି ଆପଣଙ୍କ ମନକୁ କଷ୍ଟ ଦେଇଛି, ସେଥିପାଇଁ ମୁଁ ଦୁଃଖିତ।
ସାନ ବାବୁ, ଗୋଇଠା ମାରି ବିଷ୍ଣୁ କହିବା ଯାହା, ଶଳାକୁ ଅପମାନ ଦେଇ ଦୁଃଖ ପ୍ରକାଶ କରିବା ଠିକ ନୁହେଁ। ପାଠ ପଢୁଆ ପିଲା ତମେ, ତମର ଏମିତି କଥାବାର୍ତ୍ତା ଜମା ଶୋଭା ପାଇଲା।
କୋଉଟା ଶୋଭା ପାଉଛି, କୋଉଟା ଶୋଭା ପାଉନି ମୁଁ ତମଠାରୁ ଶିଖିବିନି ମିଷ୍ଟର ବାଳକୃଷ୍ଣ ଧଳ।
ତୁଷାର, ତୁ ବୋଧେ ଭୁଲି ଯାଉଛୁ ଗୁରୁଜନ ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ, ସେଟା ତୁ ଟୋଟାଲି ଭୁଲି ସାରିଲୁଣି। ଆରେ ସେ ହେଉଛନ୍ତି ଆମ ଫ୍ୟାମିଲି ଜଣେ ସଦସ୍ୟ କହିଲେ ଚଳେ, କାରଣ ଡାଡି ଥିଲା ପରେ ବି ସେ ଆମ ସହିତ ଜଡ଼ିତ।
ମନା କରୁନି, ଆଗରୁ ସେ ଆମର ଫ୍ୟାମିଲି ସହିତ ଥିଲେ, ଏବେ ବି ଅଛନ୍ତି, ଆଉ ଆଗକୁ ବି ମଧ୍ୟ ରହିବେ।
ଏଇଟା ତ ଆମ ଗଡ଼ନାୟକ ବଂଶର ସୌଭାଗ୍ୟ କହିଲେ ଚଳେ।
ଆରେ ସୀମା, ଆରେ ସୀମା, ହଠାତ୍ ଚାଲି ଆସିଲୁ, କିଛି ଫୋନ ଫାନି, କାରଣ କଣ?
ବାପ ଘରକୁ ଝିଅ ଆସିବା ତାର କଣ କାରଣ ନିହାତି ଦରକାର ବଡ ଭାଇ?
କାରଣ ଦରକାର। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାବଣସ୍ୟ ସୀତା ମନ୍ତ୍ର ପାଠ ସରିଲା ପରେ ଝିଅ ପରବର୍ତ୍ତୀ ହୋଇଯାଏ।
ଆଉ ବାପ ଘର ପାଇଁ କୁଣିଆ ପାଲଟି ଯାଏ କୁଣିଆ।
ସାନ ଭାଇ।
ଆଉ କୁଣିଆ ହେଇ ଘରକୁ ଆସୁଥିବା ଝିଅ ଖବର ଦବା ନିହାତି ଦରକାର।
ତୁଷାର, ତୋର ଜାଣି ରଖିବା ଦରକାର, ସୀମା ହଉଛି ଆମ ଭଉଣୀ, ଏ ଘର ଝିଅ।
ମନା କରୁନି, ଯାହା ଅପ୍ରିୟ ସତ୍ୟ ମୁଁ ସେଇଟା ସବୁବେଳେ କୁହେ। ଗୋଟେ କଥା ମନେ ରଖ ସୀମା, ବାପ ଘର ଏରୁଣି ପଙ୍କ ଡେଇଁ ଯେତେବେଳେ ଝିଅ ଶାଶୁ ଘରକୁ ଚାଲିଯାଏ, ତା ପାଇଁ ସେଇଟା ସ୍ୱର୍ଗ ହେଇଥାଏ, ସ୍ୱର୍ଗ। ଗୋଟେ ସୀମା, ଏ ସମାଜ ସବୁବେଳେ ଦିଟା କଥା କହିଥାଏ, ଅଙ୍ଗୁର ଫଳ ଦେହ ପକ୍ଷେ ହିତ କରେ, ହେଲେ ସେଇ ଅଙ୍ଗୁରକୁ ପାଣିରେ ସିଝାଇ ତା ରସ ପିଅ, ଲୋକେ କହିବେ ମଦୁଆ। ଲକ୍ଷ ଲକ୍ଷ ଟଙ୍କା ମନ୍ଦିରରେ ଦାନ କର, ଲୋକେ କହିବେ ଦାନୀ। ହେଲେ ସେଇ ଟଙ୍କା ରୋଜଗାର କରିବା ପାଇଁ ରେସକୋର୍ସରେ ଲଗାଅ, ଲୋକେ କହିବେ ଜୁଆଡ଼ି।
ବଡ ଭାଇ।
You mind, I think you better mind. ଆସୁছে।
ବଡ ଭାଇ, ମତେ ଯେମିତି ଲାଗୁଛି ମଝିଆ ଭାଇର କଥାବାର୍ତ୍ତା ସମ୍ପୂର୍ଣ୍ଣ ଅଲଗା ଲାଗୁଛି। ହେଲେ ମତେ ଲାଗୁଛି ମୋ ବାହାଘର ପରେ ମୁଁ ବୋଧେ ଘର ପାଇଁ ପର ହେଇସାରିଛି।
ଆରେ ତା କଥା ଛାଡ଼। ଆରେ ତୁ ଏମିତି କାଇଁ କହୁଛୁ? ତୁ ହଉଛୁ ମୋ ଆଖିର ଜ୍ୟୋତି ଆଉ ମୋ ଛାତିର କଲିଜା। ଆଉ ତତେ ଛାଡ଼ି ମୁଁ ବଞ୍ଚିବି କେମିତି କହିଲୁ?
ତ ତମେ ସେମିତି କହି ବଡ ଭାଇଙ୍କ ମନରେ ଦୁଃଖ ଦିଅ। ସାର୍ ସବୁବେଳେ ଚାହାନ୍ତି ତୁମେ କେମିତି ଖୁସିରେ ରହିବ।
ଆଉ ସୀମା, ସେ ଜୀବନ ମହାନ୍ତି କଥା କଣ ହେଲା ଟିକେ କହୁନୁ।
ହସ୍, ସେଇଟା ମୋ ମନ ବୟାନ ଅନୁଯାୟୀ ସେଇଟାକୁ 14 ବର୍ଷ ଜେଲ ହେଇଗଲା ଆଉ 40,000 ଟଙ୍କା ଜରିମାନା ହେଇଗଲା।
ସେ ଭଳି ରାସ୍କେଲକୁ ଫାଶୀ ଯାଇଥିଲେ ବହୁତ ଖୁସି ଥାନ୍ତି। ଶଳା ଯିଏ ନିଜ ପ୍ରେମିକର ଘରେ ନିଜ ପ୍ରେମିକାକୁ ମର୍ଡର କରେ, ସେ ଭଳି ରାସ୍କେଲକୁ ବିଚ୍ ରାସ୍ତାରେ କୁକୁର ପରି ଗୁଳି କରିଦେବା କଥା, ଗୁଳି।
ଛାଡ଼ ସେ କଥା ବଡ଼ ଭାଇ, ଆମର ଯୋଉ ଛତିଶଗଡ଼ ଫ୍ୟାକ୍ଟ୍ରି କଥା ସେମାନେ କିଛି ଖବର ଦେଲେ?
ସେମାନେ ଖବର ଦେବା ପୂର୍ବରୁ ଶୁଣା ମୋ ଖବରଟା କିଏ ପୁଲିସ କି କହିବି।
What?
ଶୁଣା, ପୁଲିସ ତ ଆମ ଲୋକକୁ ବାନ୍ଧିଲେ, ଖାଲି ତ ଗୋରୁ ଗାଈକି ପିଟିଲା ଭଳିଆ ଖାଲି ପିଟି ଚାଲିଛି।
Oh no!
କେବଳ ସେତିକି ନୁହେଁ ସୀମା,
ଆଉ
ତ କୁମ୍ଭୀର ଦୋଷ ଦବା କାଇଁ?
ସେତିକି ନୁହେଁ, ପୋଲିସର ଲାଗି ଆମ ଚାରିପଟେ ଘୁରି ବୁଲୁଛି।
ଆଜ୍ଞା। ଆଜ୍ଞା।
ଆଉ କେତେବେଳେ ଯେ ଆମ ହାତରେ ହାତ କଡ଼ି ପଡ଼ିଯିବ ସେଟା କେହି ବି ଜାଣିପାରିବେନି।
ବଡ଼ ଭାଇ, ତମେ ବ୍ୟସ୍ତ ହୁଅନି ବଡ଼ ଭାଇ, ମୁଁ ଏମିତି ବୁଦ୍ଧି ଖଟାଇ କାମ କରିବି ଯେ ସେ ପୋଲିସ ଅଫିସରଟା ଆମ କଥାର ବନ୍ଦ ବନ୍ଦ।
ତା ସେଇଥିପାଇଁ ସେ ପୋଲିସ ଅଫିସର ସାନ ଭାଇକୁ ମୁଁ ଦୋସ୍ତି କରି ରଖିଛି।
ସେଇଥିପାଇଁ ତ ଭାଗବତ ପଦେ ଲେଖିଲା, ବୁଦ୍ଧି ବିଚାରି କାର୍ଯ୍ୟ କଲେ ଅନ୍ନଦାନ ଫଳ ବୋଲେ। ମୁଁ ଜାଣେ ପରା ଆପଣଙ୍କର ଆଡଭାନ୍ସ ନାହିଁ।
ମୋ ନାଁ ସୀମା, ମୁଁ ଯାହା କରେ ସୀମା ବାହାରେ। ତାପରେ ହ୍ୟାଲୋ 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 ହ୍ୟାଲୋ।
ଆଉ ଜାଣିଛନ୍ତି ବାବୁ, ମୋ ସେଇ ଇଏ କାମ ପାଇଁ ମତେ ମୋ ବାପା ବହୁତ ବାଡ଼ାନ୍ତି ଆଉ ଅନେକ ଭାଷା ମଧ୍ୟ କହନ୍ତି। ହେଲେ ସେ ଭାଷାକୁ ମୁଁ ସହି ନପାରି ଅନେକ ଦୂରକୁ ଚାଲିଗଲି। ଯେମିତି କଣ କହୁନାହାନ୍ତି ବାବୁ, ମାଛରଙ୍କା ପକ୍ଷୀ କେତେ ଉପରେ ଆକାଶ ଉଡ଼ିଲେ ବି ତାର ନଜର ସବୁବେଳେ ପାଣି ଭିତର ଶିକାର ଉପରେ ଥାଏ। ସେମିତି ମୋ ବାପାଙ୍କ ଖାଦ୍ୟରେ ମୁଁ ଖାଦ୍ୟ ମିଶେଇ ଦେଲି। ସେ ଖାଦ୍ୟ ଖାଇ ଜମି କିଣା ସରିଲା, ମୂଳଦୁଆ ପଡ଼ିବ। ଏବେ ବଡ଼ଲୋକ ହବାର ମୂଳଦୁଆଟା ପଡ଼ିବ।